ସଦର 32 ଭାଗ ଚାଷ ସୁରକ୍ଷା ସମିତି ସଭାପତି ବାଲିପାଟଣା ଗ୍ରାମର ଲୋକନାଥ ସ୍ୱାଇଁ ବାଲିପାଟଣା, ନାଗପାଟଣା ଓ ରାମେଶ୍ୱର ପାଟଣାର ଚାଷୀମାନଙ୍କୁ ନେଇ ପୁରୀ ପେଣ୍ଠକଟା ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ସେମାନଙ୍କ ଚାଷ ଜମିରେ ଜମି ମାଫିଆ ସମକରାର ରାଜକିଶୋର ପ୍ରଧାନ ଓରଫ ଗାଣ୍ଡୁ କୌଣସି ସର୍ପଜଳା କୀଟନାଶକ ଔଷଧ ପକାଇ ସମସ୍ତ ଧାନ ଫସଲକୁ ନଷ୍ଟ କରି ତାଙ୍କର ବର୍ଷକର ଖାଦ୍ୟ ଛଡ଼ାଇ ନେଇଛନ୍ତି। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁ କି ପୂର୍ବରୁ ସେହି ଜମିରେ ଚାଷ କରିବାକୁ ନେଇ ବିବାଦ ଗତ ଜୁନ୍ 21 ତାରିଖରେ ଦେଖାଯାଇଥିଲା। ଏହି ବିଷୟରେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ସର୍ପଜଳା ଔଷଧ ପକାଇ କ୍ଷତ ନଷ୍ଟ କରିବା ସେମାନଙ୍କୁ ବହୁତ କଷ୍ଟ ଦେଇଛି। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆସୁନ, ଆସ ଆସ, ଚାଲିକି ଆସ। ଚାଲ ଚାଲ। ଗାଈ କୋଉଠି?
ଗାଈଟା ହଉଛି ମେନ୍ ଗାଈ ଫଟୋଟା।
ରାଜକିଶୋର ପ୍ରଧାନ ଆଜ୍ଞା କୋଉଠି ଅଛି?
ମୁଁ ଜଣେ
ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଥାନାରେ ଏଠି ବସିଛନ୍ତି କ'ଣ ପାଇଁ?
ଥାନାରେ କ'ଣ ଆଜ୍ଞା, ଗୋଟେ ବିଲ୍ଡର ଆସିକି ଆମ ପାଖରେ ପହଞ୍ଚିକି ଆମ ଜମି ମାନେ କିଛି ଆମ ଭାଇମାନଙ୍କଠୁ ଜମି କିଣି 3 ଡିସିମିଲ 4 ଡିସିମିଲ କିଣିକି ନେଇଗଲା। ନେଇଗଲା ପରେ ଆମେ ତାକୁ ବିରୋଧ କଲି, ରୋକିଲୁ ଯେ ଆମେ ଜମି ଦେବୁ ନାହିଁ। ଆମର କିଛି ଗୋରଖୀ ବିଭୀଷଣ ଆମ ଭାଇ ଏଇ ଭାଗ ସମ୍ପତ୍ତି ଭିତରୁ ସେମାନେ 3-4 ଡିସିମିଲ ସମ୍ପତ୍ତି ବିକିକିରି ବର୍ତ୍ତମାନ ରାସ୍ତାଘାଟ କରିଲେ। ଆମେ ସମ୍ପତ୍ତି ଉପରେ ଚାଷ କରିକିରି ମାସେ ହେଲା ଚାଷ କଲୁ। ଚାଷ କରିବା ଭିତରେ ସେ ପାର୍ଟି ରାଜକିଶୋର ପ୍ରଧାନ ଜଣେ ସମରା ବିଲ୍ଡରର ବୁଝାବୁଝି କରୁଛି। ସିଏ ଆସିକି ଆମକୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା ମାସେ ହେଲା ପରେ ଥାନାରେ ଏଫଆଇଆର ଦେଲୁ, କଲେକ୍ଟର ଅଫିସରେ ଜଣେଇଲୁ। ତାପରେ ଜଣେଇଲା ପରେ ଆମେ ଯାଇକିରି ବିଲରେ ପହଞ୍ଚିଲା ବେଳକୁ ମାସକ ତଳେ 4-3 ଦିନ ହେଲା ବିଲରେ ବିଷାକ୍ତ ପକେଇକିରି ସବୁ ଗଛ ଜାଳି ଦେଇଛି।
ଆପଣ କାହାକୁ ମାନେ ଏବେ କାହା ବିରୁଦ୍ଧରେ ଏଠି ଦେଇଛନ୍ତି ଆପଣ?
ଜମି ମାଫିଆ ବିରୁଦ୍ଧରେ।
ରାଜକିଶୋର ପ୍ରଧାନ।
ରାଜକିଶୋର। ତାପରେ ପ୍ରଶାସନ ବି ତାର ପଦକ୍ଷେପ କିଛି ନେଲା ନାହିଁ।
ଆପଣ ପୁରା ମାନେ ଦୃଢ଼ ଯେ ସେଇ
ଦୃଢ଼ ରକ୍ତି, ମରିଯିବୁ ପଛେ ଜମି ଛାଡ଼ିବୁ ନାହିଁ ଆଜ୍ଞା। ଆମ ଚାଷ ମାଡ଼ ବି ମଧ୍ୟ ଖାଇଛୁ।
ଚାଷ ଜମି ହଳ କରୁଥିବା ସମୟରେ ଗତ 11 ତାରିଖ ହଳ କରୁଥିବା ସମୟରେ।
ଯଦି ଆପଣଙ୍କର ଏଠି ଦାବି ପୂରଣ ନ ହୁଏ, ଆପଣ ଆଗକୁ କ'ଣ କରିବେ?
ଦାବି ପୂରଣ ହେଲେ ଆଜ୍ଞା ଆତ୍ମହତ୍ୟା କରି ମରିବୁ, ଆଉ କ'ଣ ଅଛି? ଇଞ୍ଚେ ଜମି ଦେବୁ ନାହିଁ, ଆଉ ଅବରୋଧ କରିବୁ, ଆଉ ମରିଯିବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ।
ମୋ ପରିଚୟ ଆଜ୍ଞା।
ଗୋଟେ ସନ୍ତୋଷ କୁମାର ସ୍ୱାଇଁ।
ଆଜି ଆପଣ ଥାନାକୁ ଆସିଛନ୍ତି।
ଆମ ଘର ରାମେଶ୍ୱର ପାଟଣା। ଆମେ ଥାନାକୁ ଆସିବାର ମୁଖ୍ୟ କାରଣ ହେଲା, ଆମର ଗୋଟେ 32 ଭାଗ ମାନଙ୍କର ଗୋଟେ ଚାଷ ଜମି ଅଛି, 25 ଏକର ଜାଗା, ବାଲୁଖଣ୍ଡ ମୋହିନପୁର ମୌଜା ମିଶିକି ଦୁଇଟାକ ମୌଜାର ମିଶିକି ସମ୍ପତ୍ତିଟା। କିନ୍ତୁ ଆମ 32 ଭାଗର ଲୋକମାନେ ଆମେ ମିଶିକି ଗୋଟେ ଚାଷ କରୁଥିଲୁ। ଗତ 11 ତାରିଖରେ ଚାଷ ଜମିରୁ କିଛି ଅସାମାଜିକ ଯୁବକ ଆସି ସେଠି ଆମକୁ ବିରୋଧ କରିକି, ତମେ ଆମ ବିଲ କାହିଁ ହଳ କରୁଛ କହି ଆମକୁ ବାଡ଼ିଆ ବାଡ଼ି କରିକିରି ଆମ ସାଙ୍ଗରେ ଗୋଟେ ଦୁନିଆ ଲିଟିଗେସନ୍ କରେଇଥିଲେ। ଆମେ ସେ ବିଷୟରେ ଆସିକି ଥାନାରେ ଜଣେଇଥିଲୁ। ପୁଣି ସେଇଟା ଥାନାକୁ ଜଣେ, ଥାନା ସେ କ'ଣ ପଦକ୍ଷେପ ନେଲେ? ଆମକୁ 2-3 ଦିନ ଭଣ୍ଡି ଭଣ୍ଡିକା ରହିଗଲେ ପଛେ କୌଣସି ପଦକ୍ଷେପ ସେ ନେଇପାରିଲେ ନାହିଁ। ପୁଣି ଗୋଟେ 15 ଦିନ ମାସେ ପରେ ପୁଣି ଆସି ଚାଷ ଜମିରେ କୀଟନାଶକ ଔଷଧ ପକାଇ ଚାଷ ଧାନ ଗଛରା ସବୁ ଜାଳି ଦେଇଛନ୍ତି। ବର୍ତ୍ତମାନ ଏହାର ପରିସ୍ଥିତି ଆମେ କ'ଣ କରିବୁ? ଘରେ ଆମେ ମୂଲ ଲାଗି ଆଜ୍ଞା ଆସିଲେ ଖାଇବୁ। ଆମେ ମୂଲ ଲାଗିଲେ ଆଜ୍ଞା ଖାଇବୁ। ସେଥିରୁ ଦୁଇ ପଇସା ସଞ୍ଚୟ କରିକି ଟ୍ରାକ୍ଟରରେ ପଇସା ଖର୍ଚ୍ଚ କରି ହଳ କରିକିରି ବିହନ କିଣିକି ଆଣିକିରି ପକେଇଥିଲୁ ବିଲରେ, ସେ ଗଛଗୁରା ବି ସବୁ ଜଳିଗଲା।
ଏହାର କ'ଣ ଷ୍ଟେପ୍ ନିଆଯାଉ, ପଦକ୍ଷେପ ନିଆଯାଉ।
ଆପଣ କାହାକୁ ଏଫଆଇଆର୍ ଦେଇଥିଲେ? କେତେ ଦିନ ହେଲାଣି ଏଫଆଇଆର୍ ଦେଇଥିଲେ କାହା ଆଗରେ?
ଆମେ ମେରାଇନ୍ ଥାନାରେ ଏଫଆଇଆର୍ ଦେଇଥିଲୁ।
ଆପଣ ସେଇଟା ଦେଇଥିଲେ ଅଲଗା କେସ୍ରେ। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଇଏ ହେଇଛି ଆଜି, ଯେଉଁ ଇଏ ଯାହାର କେସ୍ ଦେଇଛନ୍ତି, ଯେଉଁ ଜମି ଯେଉଁ
ହଁ ଆଜ୍ଞା, ଦେଇଛୁ।
ଆଜି ସର୍ବଦଳା ଯେଉଁ ଔଷଧ ପକେଇକିରି, କୀଟନାଶକ ଔଷଧ ପକେଇକି ଧାନ ଗଛ ସବୁ ଜାଳି ଦେଇଛନ୍ତି, ସେ ବିଷୟରେ ବି ଗୋଟେ ଏତଲା ଦେଇଛୁ ଆଜି।
ସର୍ବଜଳା କାହା ବିରୁଦ୍ଧରେ ଦେଇଛନ୍ତି ନା ଏମିତି?
ହଁ, ବିରୋଧ ଦେଇଛୁ ରାଜକିଶୋର ପ୍ରଧାନ ନାଁରେ।
ଆପଣ ପୁରା ନିର୍ଭର ଜାଣିଛନ୍ତି ଯେ ରାଜକିଶୋର ପ୍ରଧାନ ଏଥିରେ ପୁରା ଦାୟୀ ସମ୍ପୃକ୍ତ?
ହଁ, ସିଏ ଆମର ଜାଗାର ଦାୟିତ୍ୱ ନେଇକି ଏତେ ବାଟ ପର୍ଯ୍ୟନ୍ତ କଥା କରିଛନ୍ତି ଓ ସିଏ ନେଇ ସିଏ କରିନାହାନ୍ତି, ଆଉ କିଏ କଲେ ଆଉ?
ଯଦି ଆଗକୁ ଆପଣଙ୍କର ୟାର କିଛି ଫଇସଲା ନ କରାଯାଏ, ଆପଣ କ'ଣ କରିବେ?
ଏହାର ଆଗକୁ କିଛି ଫଇସଲା ନ କଲେ ଆମେ ରାଜରାସ୍ତାରେ ବନ୍ଦ କରିବୁ, ରାଜରାସ୍ତା ଉପରେ ଓହ୍ଲେଇବୁ, ଉଚିତ ବି ଜୀବନ ଦେବାକୁ ଆମେ ପ୍ରସ୍ତୁତ ଆଜ୍ଞା ଅଛୁ।
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ଚାଷୀ ସବୁ।
ଧନ୍ୟବାଦ।
ଚାଷୀ ସଂଗଠନ ହାୟ ହାୟ, ଚାଷୀ ସଂଗଠନ ହାୟ।
ଜୟ ଯବାନ, ଜୟ କିଷାନ।
ଆମ ଚାଷ ଜମିରେ ଯେଉଁ ଲୋକ କୀଟନାଶକ ଔଷଧ ପକେଇ ଧାନକୁ ମାରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହଉ।
ବଂଶରେ କେହି ପାଣି ଦେବାକୁ ଆଜ୍ଞା ରହିବେନି। ଆମ ଜୀବିକା ଯେ ହରେଇଛି, ଆମ ଚାଷ ଯେ ହାରିଛି, ତା ବଂଶରେ କେହି ପାଣି ଦେବାକୁ ରହିବେନି। ଆମେ କାନ୍ଦୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।